ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି ବ୍ଲଗ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଯେ ଗରମ କରୁଛି, ଆଜି କିଛି ଟିଫିନ୍ ବନେଇନି। ଆଜି ପଖାଳ ଖାଇ ନେବା ଓ ତା ସହିତ ଲୁଣି ଶୁଖୁଆ ପତୁଆ କରିନେବା ନା କ'ଣ? ଶୁଖୁଆ ପତୁଆ ପାଇଁ ଏବେ ଆଳୁକୁ ଚୁନ ଚୁନ କରି କାଟି ନେଇଛୁ। ତା ସହିତ ପିଆଜକୁ ବି ଏବେ ଚୁନ ଚୁନ କରି କାଟି ନେବା। ଓ ଟମାଟୋକୁ ବି ମଧ୍ୟ ଚୁନ ଚୁନ କରି କାଟି ନେବା। ଏବେ ସୋରିଷ ମସଲା ପ୍ରସ୍ତୁତ କରିବା। ଧଳା ସୋରିଷ, ରସୁଣ ଓ ତା ସହିତ ଜିରା। ଏବେ ତାକୁ ଭଲ ଭାବେ ପେଶି ନେବା। ଦେଖନ୍ତୁ, ମସଲା ପ୍ରସ୍ତୁତ କରିନେଲୁ। ଏବେ ଲୁଣି ଶୁଖୁଆକୁ ସଫା କରିକି ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଏବେ ଲୁଣି ଶୁଖୁଆ ଛଡ଼େଇକି ଭଲ ଭାବେ ଧୋଇ ନେଉଛୁ। ଦେଖନ୍ତୁ, ଏବେ ଗ୍ୟାସ୍ ଉପରେ କଡ଼େଇକୁ ବସେଇ ନେଇଛୁ। ଏବେ ଏଡ଼୍ କରିବା ତେଲ। କଡ଼େଇ ବି ଗରମ ହେଇଗଲାଣି। ଏବେ ଏଡ଼୍ କରିବା ପିଆଜ। ପିଆଜ 20% କୁକ୍ ହୋଇଗଲା ପରେ ଏଡ଼୍ କରିବା ଟମାଟୋ। ଏବେ ଏଡ଼୍ କରିବା ଲୁଣି ଶୁଖୁଆ। ଏବେ ତାକୁ କିଛି ସମୟ ପାଇଁ ଭାଜି ନେବା। ଏବେ ଏଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତ କଞ୍ଚା ଲଙ୍କା। ଯେହେତୁ ଲୁଣି ଶୁଖିଆ ଲୁଣ ଅଛି, ସେଥିପାଇଁ ଲୁଣ ଏଡ଼୍ କରିବାନି। ଏବେ ବେସରକୁ ଏଡ଼୍ କରିନେଲୁ। ଓ ମସଲା ଭଲ ଭାବେ ପ୍ରସ୍ତୁତ ହୋଇଗଲାଣି। ଏବେ ଏଡ଼୍ କରିବା ଆଳୁ। 5 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ଜମାରୁ ପାଣି ଏଡ଼୍ କରିବେନି, ନହେଲେ ଆଇଁଷିଣିଆ ଲାଗିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇ ଆସିଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଲୁଣି ଶୁଖୁଆ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ପଖାଳ ସାଙ୍ଗରେ ଲୁଣି ଶୁଖୁଆ, ଆଳୁ ନିମ ଭଜା ଖାଇକି ଆଉ କହୁଛନ୍ତି ରହୁଛି। ଜୟ ଶିରଡ଼ି ସାଇ।